ନଗର ଥାନା ଅନ୍ତର୍ଗତ ତରିତୋ ଗାଁରେ ଛେଳି ଚୋରି କରିବାକୁ ଆସି ଧରା ପଡ଼ିଲେ ତିନି ଜଣ ଚୋର। ଶୁକ୍ରବାର ବିଳମ୍ବିତ ରାତିରେ ତରିତୋ ଗ୍ରାମର ମୀନକେତନ ବେହେରାଙ୍କ ଗୁହାଳ ଘରୁ ଛେଳି ଚୋରି କରିବା ସମୟରେ ପରିବାର ଲୋକେ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହେଲେ ସେ ଦୁଇ ଜଣଙ୍କୁ ଗାଁ ଲୋକେ ଧରିବା ସହ ଅଟକ ରଖିଥିଲେ। ଏମାନେ ସାଲେପୁର ମଧ୍ୟକଚ୍ଛ ଗ୍ରାମର ସୁକାନ୍ତ କାଣ୍ଡି, ମୁନା କାଣ୍ଡି, ନଣ୍ଡା କାଣ୍ଡି ବୋଲି ଜଣାପଡ଼ିଛି। ସେମାନେ ଚୋରିରେ ବ୍ୟବହାର କରିଥିବା ଗାଡ଼ିଟିକୁ ପୁଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ଏହି ତିନି ଜଣ ଛେଳି ଚୋରକୁ ନିସ୍ତୁକ ଉତ୍ତମ ମଧ୍ୟମ ଦେଇ ପୋଲିସକୁ ହସ୍ତାନ୍ତର କରିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛେଳି ଚୋରମାନଙ୍କୁ ଥାନାକୁ ଆଣି ତଦନ୍ତ ଚଳାଇଥିବା ବେଳେ ଅନେକ ସ୍ଥାନରୁ ଛେଳି ଚୋରି ସହିତ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। କଟକରୁ ନାରାୟଣ ଭୂଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଝିଅ ଘର କୋଉଠି?
କହୁନୁ, ତୋ ସକାଶେ ଆମେ ବନ୍ଧା ହେଇତିନି, କହୁନୁ।
ଏଠି କାହିଁ ଆସିଥିଲ? ଝିଅ ଦେଖିବାକୁ। ଲୋକ କହୁଛନ୍ତି ଛେଳି ଚୋରି କରିଥିଲ। ହଁ, ରାତି 2ଟାରେ କାହିଁ ଆସିଥିଲ? ହଁ, ଦେଖା କରିବା ପାଇଁ। ଲୋକ ବାନ୍ଧିଛନ୍ତି ତମକୁ କ'ଣ ପାଇଁ?
ଛେଳି ଚୋରି କରିଥିଲୁ ବୋଲି କହି ବାନ୍ଧିଥିଲେ।